ପୁଲୱାମା ଆକ୍ରମଣର ମାଷ୍ଟରମାଇଣ୍ଡଙ୍କର ପତ୍ନୀଙ୍କ ସହ ସାହିନର ରହିଛି ସମ୍ପର୍କ, ଯିଏକି ମିଶି ଏଭଳି ବିସ୍ଫୋରଣର କରୁଛନ୍ତି ଷଡ଼ଯନ୍ତ୍ର। ଦିଲ୍ଲୀ ବିସ୍ଫୋରଣ ଘଟଣାରେ ଜେଇଏମ୍ ଲିଙ୍କର ତଦନ୍ତ କରୁଥିବା ତଦନ୍ତକାରୀ ଦଳ ଏକ ବଡ଼ ପର୍ଦ୍ଦାଫାଶ କରିଛି। ଜୈଶ କମାଣ୍ଡର ଏବଂ ପୁଲୱାମା ଆକ୍ରମଣ ମାଷ୍ଟରମାଇଣ୍ଡ ଉମର ଫାରୁକର ପତ୍ନୀ ଆଫିରା ବିବି ସହ ସନ୍ଦିଗ୍ଧ ଡାକ୍ତର ସାହିନ ସଇଦର ସମ୍ପୃକ୍ତି ଥିବା ଜଣାପଡ଼ିଛି। ଫାରୁକ ହେଉଛି ଜୈଶ ମୁଖ୍ୟ ମସୁଦ ଆଝାରର ପୁତୁରା। 2019 ପୁଲୱାମା ଆକ୍ରମଣରେ ସିଆର୍ପିଏଫ୍ର 40 ଯବାନ ଶହୀଦ ହେବା ପରେ ଫାରୁକକୁ ଏନକାଉଣ୍ଟରରେ ନିପାତ କରାଯାଇଥିଲା। ଉମର ଫାରୁକର ପତ୍ନୀ ଆଫିରା ବିବି ନିକଟରେ ନୂଆ ଲଞ୍ଚ ହୋଇଥିବା ଜୈଶର ମହିଳା ବ୍ରିଗେଡରେ ଜଣେ ପ୍ରମୁଖ ଚେହେରା ବୋଲି ଜଣାପଡ଼ିଛି। ଦିଲ୍ଲୀରେ ବିସ୍ଫୋରଣ ହେବାର କିଛି ସପ୍ତାହ ପୂର୍ବରୁ ଆଫିରା ବ୍ରିଗେଡ ପରାମର୍ଶଦାତା ପରିଷଦର ସୁରାରେ ଯୋଗ ଦେଇଥିଲେ। ମସୁଦ ଆଝାରର ସାନ ଭଉଣୀ ସାଦିଆ ଆଝାର ସହ ସେ କାମ କରୁଥିଲେ। ଉଭୟ ସାହିନ ସଇଦ ସହିତ ଯୋଗାଯୋଗରେ ଥିବା ଜଣାପଡ଼ିଛି। ତେବେ ସୂଚନା ରହିଛି, ସାହିନ ସଇଦ ଫରିଦାବାଦର ଅଲଫଲା ବିଶ୍ୱବିଦ୍ୟାଳୟରେ ବରିଷ୍ଠ ଡାକ୍ତର ଭାବରେ କାର୍ଯ୍ୟରତ ଥିଲେ ଏବଂ ତା କାରରୁ ରାଇଫଲ ସମେତ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ମିଳିବା ପରେ ତାଙ୍କୁ ଗିରଫ କରାଯାଇଛି। ସାହିନ ସଇଦ ଲକ୍ଷ୍ନୌର ମୂଳ ବାସିନ୍ଦା। ସେ ଅଲଫଲା ବିଶ୍ୱବିଦ୍ୟାଳୟରେ ଯୋଗଦେବା ପୂର୍ବରୁ ଏକାଧିକ ମେଡିକାଲ କଲେଜରେ କାମ କରୁଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।